ନମସ୍କାର, ଜୟ ଜଗନ୍ନାଥ। ରାଣୀ ଆମର ଭଲ ପିଲା। ରାଣୀ, ରାଣୀ, ତମ ନାକ କଣ ହେଇଛି? କଣ ପଡିକି? ଖଟରୁ ପଡିଗଲ? କେମିତି ଫାଟିଲା କୁହନ୍ତୁ ଟିକେ। ରାଣୀ, ଫାଟିଲା କେମିତି କହିଦଉନା। ଏଇଠିକି ଆସ। ସୁନା ପିଲା ରାଣୀ, ସୁନା ପିଲା। ରାଣୀ, ନାକ କେମିତି ଫାଟିଲା କହିଦେଲ ଟିକେ। ଝରକା ବାଡେଇ ହେଇଗଲା? ଆଉ କହୁଥିଲ ଖଟରେ ବାଡେଇ ହେଇଗଲା।
ଝରକା ନୁହଁ, ଖଟ ଗୋଡ଼।
ଖଟ ଗୋଡ଼ରେ ବାଡେଇ ହେଇଗଲା। କେମିତି ବାଡେଇ ହେଲା କହୁନା ରାଣୀ। ନାଇଁ, ତମେ ଶୋଇଥିଲ ଖଟ ତଳେ, ସେଇଠୁ କଣ ହେଲା? ବାଡେଇ ହେଇଗଲା। ଆଉ ବିଲେଇ କଣ ଖଡ଼ ଖଡ଼ କଲା କହୁଥିଲ? କହୁନା। ହସା ଗଡ଼େଇ ଦେଲା, ତାପରେ କାନ ଖାଇଗଲା। କହୁନା, ତମେ କାଇଁ ଚୁପରେ ହୁଁ ମାରୁଛ?
ଭାଉଜକୁ ରହିବ।
ପୁରା କାନ ଖାଇଗଲା।
ଚାଲୁନି।
ଏ, ଏତେ ବଦମାସ କାହିଁ ହଉଛ? ପଢୁନା, କାହିଁ ପାଟି କରୁଛ? ଓମ୍, କାହିଁ ଏମିତି ହଉଛ ତମେ? ଆଉ ମେଡିକାଲ ଯାଇନଥିଲ? ମେଡିକାଲ ଯାଇଥିଲ? କଣ କହିଲେ? ବାପା ଗେଲ କରିଦେଲେ। ହଉ, ସୁନା ପିଲା। ତା ସହିତ ଆଉ କଣ ହେଲା ମେଡିକାଲରେ? ବ୍ୟାଣ୍ଡେଜ ମରା ହେଲା। ଆଉ କଣ ହେଲା? ଆଉ କଣ ହେଲା? ଆଉ କିଛି ହେଲାନି। ଆଉ ନାଁ ଲେଖା ହେଲାନି କହୁଥିଲ ସେଦିନ? ସେଇଠୁ ଆଉ କଣ ହେଲା?
ଆଉ କିଛି।
କିଏ ବି? ଏଇ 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 ଧାନ। କିଏ ବି? କିଏ ବି? କିଏ ବି? ଟୁଟୁ।
ତାଳି ତାଳି ତାଳି।
ଟୁଟୁ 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 ଟୁଟୁ। କଣ ହଉଛି? ବେଶୀ ଗୋଟେ ନା, ବେଶୀ ଗୋଟେ ନା।
ତାଳି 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 ତାଳି।
ତାଳି ମାରିଦେଲୁ ଧାନ, ତାଳି ତାଳି।
ତାଳି।
ତାଳି ତାଳି।
ତାଳି ମାରିଦେ।
ତାଳି ମାରିଦେ। କିଏ ବେଇ ଧନଟା କି? I I I I I I I I I. ତାତା କହିଦେଲୁ, ବାବା ବାବା।
କହି।
ବାବା କହିଦେଲୁ, ମାମା ଶୁଣିବେ। ବାବା।
ଟାଟା କରିଦେ, ଟା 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 ଟା।
ଧନ ବଳ ଜୋର ହେଇଯାଇଛି ତ। ଫୋନ ଧରିବା। ଆଁ, କିଏ ବି? ଟୁଟୁ ଟୁଟୁ, I I I.
ପୁରା ପୁରା ଠିଆ ଠିଆ ହେଇଯାଇଛି।
ସେ ଚୁଟିକି ବାନ୍ଧିଥିଲେ ସେ ଝିଅ, ସେ ଇଏ ହେଇଯାଇଛି। ଧାନ ହେଉଛି, କାଲି ଆଡୁ କମିଯିବ ବୋଧେ। ଆଉ ଧାନ।
ସେଠି ମୁତି ଦେଇଛି।
ଧାନ ଲୋ, I I I I I I I I I.
ଦିଲ୍ଲୀରେ ଯୋଉ ତମ ଭଉଣୀ ଅଛି, ସେଇ ଭଉଣୀ, ସେଇ ଭଉଣୀ।
ହଁ, I I ଧାନ, ହେଇ ନେ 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 ଧାନ ଲୋ, ହେ ଧାନ, ଧାନ କାଇଁ? କିଏ ରେ ଟୁଟୁ? ମୁଁ କାଇଁ?
ନାଚ କର, ନାଚ କର।
ଧାନ କଣ କଣ କଣ? ଟୁଟୁ ଟୁଟୁ।
ଝୁମକା ନେ, ଝୁମକା।
ଧାନ ଲୋ।
ପାଳଙ୍ଗ ଶାଗ, ଖଡ଼ା ଶାଗ, ଶିମ, ନେଉଟିଆ, କୋଶିଳା। ଆମ ବୁନି ଦିଦି ବାରିରେ ଶାଗ ତୋଳୁଛନ୍ତି।
ଶାଗରେ କଣ ଆଳୁ ପକେଇବ?
ନା ନା, ଆଳୁ ପକେଇବା, ଆଳୁ ପକେଇବା, ଖାଲି ଭାଜିବା ସାଧା। ଲେଟ୍ ହେଲାଣି, 11ଟା ବାଜିଲାଣି, ଖାଲି ଭାଜିବା।
ତମେ ଖାଇବ?
ମମି, କଣ ପକେଇଛ?
ପାଳଙ୍ଗ, କୋଶିଲା ଆଉ ନେଉଟିଆ।
ଶାଗ ଭାଜିବା। ମାଣ ଆମର ବସିକି ରସୁଣ ଛେଚୁଛନ୍ତି, ଶାଗ ଭଜା ହବ ବୋଲି। ଭାଜିଦେବା। ଶାଗରୁ ପାଣି ପୁରା ଘଡ଼ ଘଡ଼ ବାହାରୁଛି, ସିଝିଗଲାଣି। ପାଣି ପୁରା ଘଡ଼ ଘଡ଼ ଏଇ ଶାଗରୁ ବାହାରୁଛି। କେତେ ପାଣି ବାହାରିଲା ଦେଖ। ଶାଗଟେ ଫୁଟେଇ ଦବା।
ଏ କୁଟାଟା। ବୈଜୟ ଆଉ ଭାଉଜ ପଖାଳ ଭାତ ଖାଉଛନ୍ତି। ଆମ ଛୋଟ ପୁଅ ଏଠି ଖେଳୁଛି।
ତ ଏ ଚିକେନ୍ ଆଳୁରେ ଏବେ ଗୋଟେ ତରକାରୀ ହେବ। ତ କେମିତି କଲି ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଆଳୁ ଏବେ ମୋର ତେଲରେ ଭଜା ସରିଗଲା। ଟମାଟୋ, ପିଆଜ, ଜିରା, ରସୁଣ, ଅଦା, ଗ୍ରାଇଣ୍ଡିଙ୍ଗ ମସଲା। ତ ପିଆଜ ଏବେ ଜରିଗଲାଣି, ମସଲା ପକାଇଦେବା। ତ ମସଲା ଏବେ ମୋର ରେଡ଼ି ହେଇଗଲା। ତ ମସଲା ଏଥିରେ ମୁଁ କ'ଣ ନେଇଛି? ତ ଗୋଟେ ଟମାଟୋ, 250 ଗ୍ରାମ ପିଆଜ, ଲଙ୍କା ଗୁଣ୍ଡ 1.5 ଚାମଚ, ହଳଦୀ ପାଉଡ଼ର 1 ଚାମଚ, କାଶ୍ମୀରୀ ମିର୍ଚି 1 ଚାମଚ, ଚିକେନ୍ ମସଲା 1 ଚାମଚ, ତେଜପତ୍ର 2ଟି। ମସଲାକୁ ଭଲ ଭାବେ ଜାଳିଦେବା। ତ ଚିକେନକୁ ଏବେ ଭଲ ଭାବରେ କଷିଦେବା। ତ ଚିକେନଟା ଏବେ ମୋର ଭଲ ଭାବରେ କଷେଇ ହେଇଗଲା, କଷା ହେଇଗଲା। ତ ଚିକେନ ଭଲ ଭାବରେ କଷି ହେଇଗଲା। ତ ଏବେ ଆଳୁକୁ ଟିକେ କଷେଇଦେବା। ତ ଚିକେନ ଆଳୁ ଏବେ କଷା ମୋର ଭଲ ଭାବରେ ହେଇଗଲା। ତ ଏବେ ପାଣି ଦେଇଦେବା।
ତ ତରକାରୀ ଏବେ ମୋର ପାଣି ଦିଆହେଇଗଲା। ତ ତାକୁ କିଛି ସମୟ ଛାଡ଼ିଦେବା ଫୁଟିବାକୁ। ତ ତରକାରୀ ଏବେ ମୋର ଫୁଟିଲାଣି। ଚିକେନ୍ ତରକାରୀ ଏବେ ମୋର ହେଇଗଲା, ସରିଗଲା ଚିକେନ୍ ଆଳୁ ତରକାରୀ। ତ ତରକାରୀ ଏବେ ମୋର ହେଇଯାଇଛି, ଦେଖିପାରୁଥିବେ। ତ ତରକାରୀ ମୁଁ ଓହ୍ଲେଇ ଦେଇଛି।
କରନ୍ତୁ।
ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ଡେଲି ଦେଖନ୍ତୁ।
ଡେଲି ଡେଲି ଦେଖନ୍ତୁ।